ହ୍ୟାଲୋ, ନମସ୍କାର। ମୁଁ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ସହିତ। ଆଜି କରିବାକୁ ଯାଉଛୁ ଆମେ କିଛି ଗୋଟେ ଏକ୍ସାଇଟିଂ ବ୍ଲଗ୍, ପୁରା ହଟକେ, ପୁରା ଏକ୍ସାଇଟମେଣ୍ଟର ସହିତ।
ଆମେ କରିବାକୁ ଯାଉଛୁ 200 ରୁପିଜ୍ର ଫୁଡ୍ ଚ୍ୟାଲେଞ୍ଜ। ବଟ୍ କ'ଣ ଏ ଫୁଡ୍ ଚ୍ୟାଲେଞ୍ଜ?
ତ 200 ଫୁଡ୍ ଚ୍ୟାଲେଞ୍ଜରେ ଆଜି ଆମେ କରିବାକୁ ଯାଉଛୁ ଚାରିଟା ଆଇଟମ୍। ସିଏ ହେଉଛି ଷ୍ଟାର୍ଟର, ମେନ୍ କୋର୍ସ, ଗୋଟେ ଡ୍ରିଙ୍କ, ତା ସାଙ୍ଗେ ଡେଜର୍ଟ। ସିଏ ବି ମାତ୍ର 200 ଟଙ୍କାରେ। ଆଉ ସିଏ ବି ଜଣେ ନୁହେଁ, ଦି ଜଣ ପାଇଁ, ଆଉ that two veg. ଦେଖିବା ହେଇପାରିବ କି ନା ନାହିଁ।
କିନ୍ତୁ ଆ ଦେହରେ ଅଛି ଲେଜିଟ୍ ରୁଲ୍ସ। ଆମକୁ ଲିଟରାଲି ଖାଇବାକୁ ପଡ଼ିବ ଷ୍ଟାର୍ଟର, ମେନ୍ କୋର୍ସ, ଡ୍ରିଙ୍କ ଆଉ ଡେଜର୍ଟ। ଆମେ ଷ୍ଟାର୍ଟର ଖାଇ କହିପାରିବାନି କି ସେଇଟା ହେଉଛି ମେନ୍ କୋର୍ସ। ତ ପସିବଲ୍ ହେଉଛି ନା ନାହିଁ, let's go find out, come on.
ତ ଏବେ ଷ୍ଟାର୍ଟର ପାଇଁ ଆମେ ସଜେସନରେ ରଖିଛୁ ଗୁପଚୁପ୍, କିନ୍ତୁ ମୋତେ ଲାଗୁଛି ଗୁପଚୁପ୍ରେ ହେଇପାରିବ କି? କାହିଁକିନା ଗୁପଚୁପ୍ ଦେଖନ୍ତୁ, ଆମେ ତ ଅଛୁ ହାଇଦ୍ରାବାଦରେ, which is expensive. ସବୁ ଜିନିଷ ଏଠି ଏକ୍ସପେନ୍ସିଭ୍। ଆଉ 200 ରୁପିଜ୍ର ଚ୍ୟାଲେଞ୍ଜ ନେଇଛୁ ଆମେ। ଦେଖିବା, ହଉ, ମେ ବି ଦେଖିବା, ଟ୍ରାଏ କରିବା ଗୁପଚୁପ୍।
ଖାଇକି ହବ ନା ଭୋକିଲା ଶୋଇବା?
ସେଇଟା ବି ଆଉ ଗୋଟେ ରୁଲ୍। ଆମେ ଲେଜିଟ୍ ଫୁଡ଼୍ ବି ଖାଇବାକୁ ପଡ଼ିବ ଆଉ ଆମକୁ ଭୋକିଲା ରହିବାକୁ ପଡ଼ିବନି, ଆମକୁ ଯେମିତି ପେଟ ପୁରିବ ଯେମିତି। ତ ଦେଖିବା କ'ଣ କରିବା ଆମେ ଏବେ।
ଗୁପଚୁପ୍।
ଗୁପଚୁପ୍ ଦେଖିବା।
ଆମେ ଆଗେ ଭାବିଲୁ ଆମେ ଗୁପଚୁପ୍ ଖାଇବା, କିନ୍ତୁ ଯେହେତୁ ଆମ ଚ୍ୟାଲେଞ୍ଜ ଏତେ କମ୍ର, ତ ଆମକୁ ଡେନ୍ସ ଫୁଡ୍ ଖାଇବାକୁ ଅଛି, ସୋ that ଆମ ପେଟ ପୁରୁ। ତ ଆମେ ଯାଉଛୁ ବଡ଼ାପାଉ ଖାଇବାକୁ। ଫିଲହାଲ ଆମେ ଗୋଟେ ବଡ଼ାପାଉ ନେଇଛୁ, ବଟ୍ ଆମେ ଆଉ ଗୋଟେ ବଡ଼ାପାଉ ନେବା। ପର୍ ବଡ଼ାପାଉ ହେଉଛି 25 ରୁପିଜ୍, ତ ଆମ 50 ରୁପିଜ୍ ଖାଲି ଷ୍ଟାର୍ଟର ହେଇଯାଉଛି।
ବଡ଼ାପାଉର ସବୁଠୁ ବେଷ୍ଟ କଥା ତୋତେ କ'ଣ ଲାଗେ?
ଲଙ୍କା, ଏ ଛଡ଼ା ଲଙ୍କା।
ସେ ଲଙ୍କା ହିଁ ଆକ୍ଚୁଆଲି ମାନେ ଗୋଟେ ଟେଷ୍ଟ ମାନେ ତାର ଏନହାନ୍ସ କରିଦିଏ ବହୁତ ବଢ଼ିଆ ହେଲା।
ନିଅ, ଆଁ କର। ତ ମେନ୍ କୋର୍ସରେ ଆମେ ଆସି ଯାଇଛୁ ଖାଇବାକୁ। ଆମକୁ ମିଳିଲା ଭେଜିଟେବଲ୍ ଆଲୁ ବିରିୟାନୀ 50 ଟଙ୍କାରେ। 50 ଟଙ୍କା ଲିଟରାଲି, ୟାଠୁ କମ୍ ମୁଁ କେଉଁଠି ଦେଖିନି। ତ ଆମେ ଟ୍ରାଏ କରିବା, ତାପରେ ଆମେ କହିବା କେମିତି ଅଛି। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ଏତିକି ଦିଆହେଇଛି। ତ ଖାଇସାରୁ, ତାପରେ ରିଭ୍ୟୁ ଦେବା କେମିତି ହେଇଛି।
ତ ଏଠିକାର ଯଦି ଆପଣ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି ଆଲୁ ବିରିୟାନୀର, ଏଟା ଆପଣ ଦେଖିପାରୁଥିବେ ITC Kohinoor. ITC କୋହିନୂରର ଏକ୍ଜାକ୍ଟ ଅପୋଜିଟ୍ରେ ଏଠି ଅଛି ଭେଜିଟେବଲ୍ ଆଲୁ ବିରିୟାନୀ। ତ ଆପଣ ଏଇଠିକି ଆସିକି 50 ରୁପିଜ୍ରେ ଆଲୁ ବିରିୟାନୀ ଖାଇପାରିବେ। ଏଠି ଅଲଗା ସବୁ ଚିକେନ୍ ବିରିୟାନୀ ବି ଅଛି, ବହୁତ ଶସ୍ତାରେ ଚିକେନ୍ ବିରିୟାନୀ ଅଛି। କେଉଁଦିନ ଆମେ ସେ ଚ୍ୟାଲେଞ୍ଜ ବି କରିବା ଯେଉଁଥିରେ କି ନନଭେଜ୍ ବିରିୟାନୀ କମ୍ କମ୍ ପଇସାରେ ଗୋଟେ ଟାର୍ଗେଟ୍ ରଖିବା।
ନନଭେଜ୍ ବିରିୟାନୀ।
ଦେଖିବା, ଯଦି ଏ ଭିଡ଼ିଓରେ ଯଦି ଆମକୁ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ଆସିଲା, ତାହେଲେ ନିଶ୍ଚୟ ଆମେ ନନଭେଜ୍ ପାଇଁ ବି ଆମେ କରିବା।
ତ ଆମେ ଖାଇଲୁ ବିରିୟାନୀ ଭେଜ୍।
ଆଲୁ ବିରିୟାନୀ 50 ରୁପିଜ୍ରେ। ମୁଁ ଇମାଜିନ୍ ମୁଁ କରିପାରୁନି, 50 ଟଙ୍କାରେ ହାଇଦ୍ରାବାଦ ଭଳିଆ ଜାଗାରେ ମୁଁ 50 ଟଙ୍କାରେ ବିରିୟାନୀ ଖାଇବି।
ମାତ୍ର 50 ଟଙ୍କା। ଆଉ ସେ ଯେତିକି ଦେଇଥିଲା।
ଆମେଜିଂ। ତା ଟେଷ୍ଟ ବି ବହୁତ ବଢ଼ିଆ ଆଉ ବହୁତ ହି ଭଲ, ମାନେ ସଟଲ୍ ଫ୍ଲେଭର୍ ଥିଲା ଏକଦମ, ମାନେ ଏମିତି କିଛି ନୁହେଁ କି ପାଟିରେ ଦେଇ ହେବନି କ'ଣ। ବହୁତ ଭଲ ଥିଲା। ଆପଣ ଯଦି ଏଇ ITC ଏରିଆକୁ ଆସୁଛନ୍ତି ରାତିରେ, ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା। ଏବେ ଯିବା ଆମେ, ଶୋଷ କଲାଣି ଆକ୍ଚୁଆଲି। ଗୋଟେ ଡ୍ରିଙ୍କ ଟିକେ ପିଇଦେବା, ନହେଲେ ପାଣି ପିଇବା କି ଡ୍ରିଙ୍କ ପିଇବା, କ'ଣ ଗୋଟେ ଦେଖିବା।
ଆମର 100 ଟଙ୍କା ବଞ୍ଚିଛି ଏବେ।
ତ ଏବେ ଆମର ରହିଲା 100 ଟଙ୍କା। ଆଉ ଏବେ ଦେଖିବା ଆମେ କ'ଣ ପିଇପାରିବା ଆଉ କ'ଣ ଆମେ ଡେଜର୍ଟରେ କ'ଣ ନେବା, ସେଟା ବି ଦେଖିବା।
ଆଉ ଗୋଟେ ଜିନିଷ, ଆମେ ଦି ଜଣ ଗୋଟେ ବିରିୟାନୀ ନେଲୁ 50 ଟଙ୍କାରେ, ଆମ ପାଇଁ କି ଇନଫ୍ ଥିଲା। ଏଠି କ୍ୱାଣ୍ଟିଟି ବହୁତ ଦିଅନ୍ତି, ତ କିଏ ଗୋଟେ ବହୁତ ଆରାମସେ 50 ରୁପିଜ୍ରେ କାହାର ପେଟ ପୁରିଯିବ। ଆଉ ବହୁତ ଭଲ, ନିଶ୍ଚୟ ଟ୍ରାଏ କରିବେ ଯଦି କେବେ ଏଇଠି ଅଛନ୍ତି। मीठा बनाया ना भैया?
मीठा, मीठा।
स्वीट बनाया। ଇଏ ହେଉଛି ଲେମନ୍ ସୋଡ଼ା, 20 ରୁପିଜ୍ ଓନ୍ଲି। ମୁଁ ପିଉଛି ଏବେ। ଆମେ ଗୋଟେ ଆଣିଛୁ, କାହିଁକି ମୋ ଅବସ୍ଥା ସାଂଘାତିକ ହେଇଗଲାଣି, ମୁଁ ଏତେ ଖାଇପାରେନି କି ପିଇପାରେନି। ତ ଏଇଟା ପିଇସାରୁ, ଯଦି ଦରକାର ତାହେଲେ ମୁଁ ଆଉ ଗୋଟେ ପିଇବ, but for the time being 20.
ଏବେ ହେଲା ଇଏ 20 ଟଙ୍କା, ତ ଆମର ଏବେ ଟୋଟାଲ୍ ହେଇଗଲା 120 ଟଙ୍କା। ମୋତେ କାହିଁ ଲାଗୁଛି ଆମେ 100 ଟଙ୍କାରେ ବି ବୋଧେ ଚ୍ୟାଲେଞ୍ଜ କରିଦେଇଥାଇ। ହଉ, ଠିକ୍ ଅଛି, ଦେଖିବା। ଯଦି ଇଏ ତ ମନା କରୁଛି ପିଇ ପାରିବନି, ତ ମୁଁ ଏଇଥିରୁ ପିଇଦେବି। ଆଉ ଯଦି ଟିକେ ବେଶୀ ପିଇଦେଲା, ତାହେଲେ ମୁଁ ଆଉ ଗୋଟେ ମଗେଇବି ଆଉ।
ହବନି, ହବନି।
ଠିକ୍ ଅଛି, ମୁଁ ପିଇକି ଦେଖି କେମିତି ଲାଗୁଛି।
ବଢ଼ିଆ ଲାଗୁଛି। କେତେ ଦିନ ପରେ।
ମାନିବାକୁ ପଡ଼ିବ। ବହୁତ ଦିନ ପରେ ଲେମନ୍ ସୋଡ଼ା ପିଇଲି। ଲେମନ୍ ସୋଡ଼ା ଏଠି ମସ୍ତ କରନ୍ତି। ତ ଏଟା ବେଶୀ ଦୂର ନୁହଁ, ଆଇଟିସିରୁ ଟିକେ ଆଗକୁ ଆସିବେ ଆପଣ ଟୁୱାର୍ଡସ୍ ସେମ୍ ଲେନ୍ରେ ଟୁୱାର୍ଡସ୍ ଆପଣଙ୍କର ହାଇଟେକ୍ ସିଟି।
ସେମ୍ ଲେନ୍ରେ।
ତ ଏଇଠି ପଡ଼ିଯିବ ଆପଣଙ୍କର। ପୁଣି ଏମିତି ଗୋଟେ ଫୁଡ଼୍ କୋର୍ଟ ଭଳିଆ ଅଛି, ସେଠି ଆପଣ ଲେମନ୍ ସୋଡ଼ା ପାଇଯିବେ। ହଉ, ଏବେ ଯିବା ଆମର ଦେଖିବା ଡେଜର୍ଟ କ'ଣ ଆମେ ନେଇପାରିବା, ତାପରେ ଆମେ ଏଣ୍ଡ କରିବା ଆଜିର ଚ୍ୟାଲେଞ୍ଜ। ଟିଲ୍ ଦେନ୍, ତ ଆମର ଲାଷ୍ଟ ପଡ଼ାକୁ ଆସିଗଲୁ। ମୁଁ ଆଣିଛି ଗୋଲାପଜାମୁନ।
ମୁଁ ଆଣିଛି ଲଡ଼ୁ।
ମୋର ପଡ଼ିଲା 20 ଟଙ୍କା।
ମୋର 30 ଟଙ୍କା। ଗୋଟା।
ତ ଆମର 50 ଟଙ୍କା ହେଇଗଲା। 120, 50, 170, ଆହୁରି ଆମର 30 ଟଙ୍କା ବଳିଲାଣି। ଆମେ ଭାବୁଛୁ ତାକୁ ଆମେ କ'ଣ କରିବୁ। ଠିକ୍ ଅଛି, ତ ଏତିକି ଆମେ ରଖିବା ଆଜି ପାଇଁ। ଏତିକି ଭିଡ଼ିଓ ରହିଲା। ଆପଣ ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିଶ୍ଚୟ ଆପଣ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ବି ଜଣେଇବେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା।
ଆଉ ଯଦି ଆପଣ ଚାହୁଁଛନ୍ତି ଆମେ ଏମିତିଆ ଚ୍ୟାଲେଞ୍ଜ କରୁଛୁ, କରିବା ବୋଲିକି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ।
ଠିକ୍ ଅଛି, ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। Till then.
Bye.
Yeah.